ଆଲୁମିନା ଲୁଟ୍ ରାକେଟର ପର୍ଦ୍ଦାଫାଶ। ବାହାର ରାଜ୍ୟକୁ ଚୋରା ଚାଲାଣ ବେଳେ 7 ପିକଅପ୍ ଜବତ, 7 ଜଣ ଗିରଫ। ମାଫିଆଙ୍କ ମାୟାଜାଲରେ ଦୁଇ ଜିଲ୍ଲା। ବେଦାନ୍ତ ଲାଞ୍ଜିଗଡ଼ ଆଲୁମିନା ପ୍ରକଳ୍ପରୁ ଲକ୍ଷାଧିକ ଟଙ୍କାର ଆଲୁମିନା ପାଉଡର ଲୁଟି ବାହାର ରାଜ୍ୟକୁ ଚୋରାଚାଲାଣ କରୁଥିବା ଏକ ବଡ଼ ରାକେଟର ପର୍ଦ୍ଦାଫାଶ କରିଛି ମୁନିଗୁଡ଼ା ପୋଲିସ। ଗତ ସୋମବାର ରାତିରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି 7ଟି ଆଲୁମିନା ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିବା ସହ 7 ଜଣ ଚାଳକଙ୍କୁ ଗିରଫ କରିଛି। ଏ ଚାଞ୍ଚଲ୍ୟକର ଘଟଣା ପଦାକୁ ଆସିବା ପରେ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମୁନିଗୁଡ଼ା ଆଇଆଇସି କେଶବ ଷଡ଼ଙ୍ଗୀଙ୍କ ସୂଚନା ଅନୁଯାୟୀ, ବେଦାନ୍ତ ପ୍ରକଳ୍ପରୁ ଚୋରି ହୋଇଥିବା ଆଲୁମିନା ପାଉଡର 7ଟି ପିକଅପ୍ ଭ୍ୟାନ୍ରେ ଲୋଡ୍ କରି ବାହାର ରାଜ୍ୟକୁ ଚାଲାଣ ହେଉଥିଲା। ଗୋପନ ସୂଚନା ଆଧାରରେ ପୁଲିସ ଜାଲ ବିଛାଇ ସମସ୍ତ ଗାଡ଼ିକୁ ଜବତ କରିବାରେ ସଫଳ ହୋଇଛି। ଗିରଫ ଚାଳକମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଲୁଟ୍ ପଛରେ ଥିବା ମୁଖ୍ୟ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ତଦନ୍ତ ଜାରି ରହିଛି। ସ୍ଥାନୀୟ ସୂତ୍ରରୁ ପ୍ରକାଶ ଯେ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାରେ ଦୀର୍ଘଦିନ ହେଲା ଆଲୁମିନା ଚୋରି ଏକ ସଂଗଠିତ ବ୍ୟବସାୟରେ ପରିଣତ ହୋଇଛି। ଦଲାଲ ଓ ମାଲିକମାନେ ଏହି କଳା କାରବାରରୁ ମାମଲାରେ ହେଉଥିବା ବେଳେ କମ୍ପାନୀ ଓ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ସବୁଠାରୁ ଉଦ୍ବେଗଜନକ କଥା ହେଉଛି, ଏପରି ଘଟଣା ପଦାକୁ ଆସିଲେ ବି କୋହଳ କେସ୍ କରି ଅଭିଯୁକ୍ତଙ୍କୁ ଛାଡ଼ି ଦିଆଯାଉଛି। ଫଳରେ ମାଫିଆଙ୍କ ମନରେ ପୋଲିସର ଭୟ ରହୁନାହିଁ। ବେଲ୍ରେ ବାହାରି ପୁଣି ଗାଡ଼ି ନେଇ ସେମାନେ ସେଇ ଲୁଟ୍ ଘଟଣାରେ ସାମିଲ ହେଉଛନ୍ତି। ପରିବେଶବିତ୍ ଓ ସମାଜସେବୀଙ୍କ ମତରେ ଏହି ଆଲୁମିନା ଚୋରା ଚାଲାଣ କେବଳ ଆର୍ଥିକ କ୍ଷତି କରୁନାହିଁ, ବରଂ ଅତ୍ୟନ୍ତ ବିପଜ୍ଜନକ। ଖୋଲା ଭାବେ ଆଲୁମିନା ପାଉଡର ପରିବହନ ଓ ବେଆଇନ ଗଚ୍ଛିତ ଯୋଗୁଁ ବାୟୁ ଓ ଜଳ ପ୍ରଦୂଷିତ ହେଉଛି, ଯାହା ସ୍ଥାନୀୟ ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଘାତକ ପାଲଟିଛି। କୋଲନରାରୁ ମହେନ୍ଦ୍ର କନ୍ଦପାଣିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।